ରହିଲେ ପବିତ୍ର ଦଶହରା ବିଜୟା ଦଶମୀ। ମହାପ୍ରଭୁ ରତ୍ନ ସିଂହାସନ ଉପରେ ସୁବର୍ଣ୍ଣ ବେଶ, ସୁନା ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରିବେ। ଏବଂ ଆଜି ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ଆଜି ବିଶ୍ରାମ ଦିନ। ଗତକାଲି ବିଳମ୍ବିତ ରାତ୍ରରେ ମା ଦୁର୍ଗାଙ୍କର, ମାନେ ମା ବିମଳାଙ୍କର ମହାନବମୀ ବେଶ ଆଧ୍ୟାତ୍ମିକ ପରିବେଶ ଭିତରେ ପାଳିତ ହୋଇଯାଇଛି। କହିବାକୁ ଗଲେ ଷୋଡ଼ଶ ଦିନାତ୍ମକ ଯେଉଁ ପୂଜାର୍ଚ୍ଚନା ମୂଳାଷ୍ଟମୀରୁ ଆରମ୍ଭ ହୋଇଥିଲା, ମା ବିମଳାଙ୍କୁ ମହିଳାମାନେ ବିଶେଷ କରି ମା ବିମଳାଙ୍କ ମନ୍ଦିର ଭିତରେ ପ୍ରବେଶ କରିପାରୁନଥିଲେ, କିନ୍ତୁ ଆଜି ସେଇ ସୁବର୍ଣ୍ଣ ସୁଯୋଗ, ଆଜି ମହିଳାମାନେ ମା ବିମଳାଙ୍କ ମନ୍ଦିର ଭିତରେ ପ୍ରବେଶ କରି ମା ବିମଳାଙ୍କର ସାନ୍ନିଧ୍ୟ ନେବେ। ଏବଂ ଆଜି ଚାରିଆଡ଼େ ମହାନବମୀ ପାଳିତ ହେଉଥିବା ବେଳେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଆଜି ବିଶ୍ରାମ, ଆସନ୍ତାକାଲି ବିଜୟା ଦଶମୀ ଦଶହରା। ଏବଂ ନବମୀ ତିଥିରେ, ନବମୀ ଅବସରରେ ଆମେ ଦେଖିବାକୁ ପାଉଛୁ ଭାରତବର୍ଷର ଦୂର ଦୂରାନ୍ତରୁ, କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମା ବିମଳାଙ୍କୁ ଦର୍ଶନ କରିବେ ଏବଂ ବିଭିନ୍ନ ପୀଠରେ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ଦର୍ଶନ କରିବେ। ଏଇଆ ତ ଶ୍ରୀଯୁକ୍ତ ମୁକ୍ତିନାଥ ପ୍ରତିହାରୀ ମହୋଦୟ।
ଜୟ ଜଗନ୍ନାଥ। ହଁ, ନିଶ୍ଚିତ ଭାବରେ ମା ବିମଳାଙ୍କର ଆଦିପୀଠ 16 ଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇସାରିଛି। ଗତକାଲି ନବମୀ ତିଥିରେ 16 ଦିନାତ୍ମକ ପୂଜା ଶେଷ ହୋଇସାରିଛି। ଆଜି ମାଙ୍କର ବିଶ୍ରାମ ଉତ୍ସବ। ଏହି 16 ଦିନରେ ମହିଳାମାନେ ମାଙ୍କର ମନ୍ଦିର ଭିତରକୁ ଯାଇ ଦର୍ଶନ କରିବାର ସୁଯୋଗ ପାଇପାରିନଥାନ୍ତି। ସବୁ ମହିଳାମାନେ ବିମଳାଙ୍କ ମନ୍ଦିର ସାମ୍ନାରେ ରହି ଦର୍ଶନ କରିଥାନ୍ତି। ଆଜିଠାରୁ ସମସ୍ତ ଭକ୍ତ ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷମାନେ ମା ବିମଳାଙ୍କ ମନ୍ଦିର ଭିତରକୁ ଯାଇ ମା ବିମଳାଙ୍କର ଦର୍ଶନ କରିବେ ବିଶ୍ରାମ ଉତ୍ସବରେ। ଏବଂ ଆସନ୍ତାକାଲି ପବିତ୍ର ବିଜୟା ଦଶମୀ ଦଶହରା ଉତ୍ସବ, ମହାପ୍ରଭୁଙ୍କର ସୁନାବେଶ ବା ରାଜରାଜେଶ୍ୱର ବେଶ। ଏହି ସୁନାବେଶ ଶ୍ରୀଜୀଉମାନଙ୍କର ଅବକାଶ ପୂଜା ପରେ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ମହାପ୍ରଭୁଙ୍କର ଆୟୁଧ ଲାଗି ପ୍ରଥମେ କରାଯାଇନଥାଏ, କାରଣ କଥିତ ଅଛି ଦୁର୍ଗା ସମସ୍ତ ଦେବତାମାନଙ୍କ ଠାରୁ ଯେଉଁ ଅସ୍ତ୍ରଶସ୍ତ୍ର ନେଇଥାନ୍ତି, ସେହି ଅସ୍ତ୍ରଶସ୍ତ୍ର ଆସନ୍ତାକାଲି ଦେବତାମାନଙ୍କୁ ସମର୍ପଣ କରିଥାନ୍ତି। ତେଣୁ ଶ୍ରୀଜୀଉମାନଙ୍କର ସକାଳ ଧୂପ ପରେ ପରେ ଆୟୁଧ ବେଢ଼ା ରହିଛି, ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ବେଢ଼ା ରହିଛି, ଯାହାକି ଦୁର୍ଗାଙ୍କୁ ମା ପ୍ରଭୁ ହସ୍ତାନ୍ତର କରିଥିଲେ। ଆଜି କାଲି ମା ଦୁର୍ଗା ତାଙ୍କୁ ହସ୍ତାନ୍ତର କରୁଛନ୍ତି। ତା ଆୟୁଧ ବେଢ଼ା ପରିକ୍ରମା କଲା ପରେ ମା ଶ୍ରୀଜୀଉମାନଙ୍କର ଶ୍ରୀହସ୍ତରେ, ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀହସ୍ତରେ ଶଙ୍ଖ ଚକ୍ର ଏବଂ ବଳଭଦ୍ର ମହାପ୍ରଭୁଙ୍କ ଶ୍ରୀହସ୍ତରେ ହଳମସଳ ଲାଗି କରାଯିବ।
ଆୟୁଧ ବେଢ଼ା ପରିକ୍ରମା କରିବେ,
ଏହି ସୁବର୍ଣ୍ଣ ବେଶ ବା ରାଜରାଜେଶ୍ୱର ବେଶ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ କରିବେ। ଏହାପରେ ବେଶ ଓଲାଗି କରାଯାଇ ମହାପ୍ରଭୁଙ୍କର ପରବର୍ତ୍ତୀ ନୀତି ମଧ୍ୟାହ୍ନ ଧୂପଠାରୁ ଅନୁଷ୍ଠିତ ହେବ। ଏବଂ ଆସନ୍ତା 25 ତାରିଖ ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ପବିତ୍ର କାର୍ତ୍ତିକ ବ୍ରତ। ସେହି କାର୍ତ୍ତିକ ବ୍ରତ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ଏକ ମାସ 5 ଦିନ ଧରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ କାର୍ତ୍ତିକ ବ୍ରତ।
ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେବେ।
ଏହି କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଏବଂ ବାଳଧୂପ, ଯାହାକି ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ଭକ୍ତମାନଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ପ୍ରଦାନ କରିବେ।
ନିଶ୍ଚୟ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଯେ ଗୋପାଳ ଦେଖେଇବେ, ଇଏ ହେଉଛି ଲମ୍ବା ଭିଡ଼, 22 ପାହାଞ୍ଚ ଭିତରେ ଦେଇ ପ୍ରବେଶ କରୁଛନ୍ତି ଅଗଣିତ ଭକ୍ତ ଆଜି ପବିତ୍ର ମହାନବମୀ ଅବସରରେ।
ଜୟ ଜଗନ୍ନାଥ।
ଯଦି ବା ଶ୍ରୀକ୍ଷେତ୍ରରେ ଆଜି ବିଶ୍ରାମ ତିଥି ଏବଂ ଆସନ୍ତାକାଲି ହିଁ ରହୁଛି ବିଜୟା ଦଶମୀ ଦଶହରା। ଜଗନ୍ନାଥମୟ ପରିବେଶ ଭିତରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛନ୍ତି ଏବଂ ମା ବିମଳାଙ୍କର ସାନ୍ନିଧ୍ୟ ନେଉଛନ୍ତି। ଏବଂ ଏପଟେ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଯେ ଇଏ ତ ଥିଲା 22 ପାହାଞ୍ଚର ଭିଡ଼ର କଥା। କ'ଣ କହିବା, ମନ ଭିତରେ କେତେ ଇଏ ରହୁଛି, ସମସ୍ତଙ୍କ ଭିତରେ ଗୋଟେ ଆବେଗ ରହିଛି ଯେ କିଭଳି ଭାବେ ଦର୍ଶନ କରିବେ, ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ। ଏବଂ ଏପଟେ ମୁଁ ଦେଖେଇବାକୁ ଚାହିଁବି କିଭଳି ଭାବେ ଭିଡ଼ ଲାଗିଛି, ମାନେ ଲମ୍ବା ଭିଡ଼ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲାଗିଛି।
ଏବଂ ସମସ୍ତଙ୍କ ଭିତରେ ସେ ଆବେଗ ଯେ କେତେବେଳେ ତାଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ ଏବଂ ସେମାନେ ଭିତରକୁ ଯାଇ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ସହିତ ମା ବିମଳାଙ୍କର ମଧ୍ୟ ଦର୍ଶନ କରିବେ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। मन में कितना उत्कंठा है, आज पवित्र महानवमी पे दर्शन करने आए हैं।
बहुत है, हम लोग बहुत दूर से आई हूँ, इसलिए बहुत एक्साइटेड है।
हाँ। हाँ।
हाँ, बहुत पुण्य का फल है, इसलिए आज का दिन हम दर्शन कर सकेंगे।
और माँ दुर्गा, हाँ, क्या कुछ कहेंगे?
तो बहुत अच्छा लग रहा है।
हाँ।
और ज़्यादा लोग यहाँ पर आया है दूर दूर से।
हाँ।
और आज का दिन है महापवित्र नवमी दिन है।
हाँ।
और मैं बहुत खुश है, मेरा परिवार बहुत खुश है, यहाँ के जो प्रशासन है, पुलिस है, सब खुश है और बहुत अच्छा से डिसिप्लिन से चल रहा है। मैं सबको बधाई दे रहा हूँ।
ନିଶ୍ଚିତ ଲମ୍ବା ଧାଡ଼ିରେ ଠିଆ ହେଇଥିଲେ ବି ମନ ଭିତରେ ଗୋଟେ ଖୁସି ଏବଂ ଆନନ୍ଦ। ଆଜି ପବିତ୍ର ଦିନ ଅବସରରେ ଦର୍ଶନ କରିବେ। ଆମେ ନିଶ୍ଚିତ ଯିବା ଭିତରକୁ ଏବଂ ଅଗଣିତ ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯୁଆଡ଼େ ଯିବେ ସିଆଡ଼େ କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ?
ଭକ୍ତି ତ ଅଛି, କିନ୍ତୁ ଆମେ ପଶି ପାରୁନି, ଏତିକି ଭିଡ଼, କଣ କରିବା?
ହଁ।
ଭକ୍ତି ମନରେ ତ ମନୋଭାବ ନେଇକି ଆସିଛୁ, କିନ୍ତୁ ଠାକୁର ପାଖକୁ ତ ପହଞ୍ଚି ପାରୁନି ଆମେ।
ହଁ, ବହୁତ ଲମ୍ବା ଭିଡ଼।
ଆଜ୍ଞା, ବାରିପଦାରୁ ଆସିଛୁ ଆମେ, କିଛି ଖାଇନୁ ଏବେ ବି।
ହଁ,
ରାତି 4ରୁ ଆସି ପହଞ୍ଚିଛୁ।
ଏତେ ସମୟ ଧରି ଲାଗିଲାଣି?
ଆଉ ଛାଡୁନାହାନ୍ତି, କଣ କରିବା?
ନିଶ୍ଚିତ। କ'ଣ କହିବା, କୋଉଠୁ ଆସିଛନ୍ତି?
सॉरी, जमशेदपुर।
कहाँ से? हाँ, मन में कितना भक्ति और विश्वास?
भक्ति ही और विश्वास ही तो है जो है, तभी से लाइन में हम लोग खड़े हैं।
हाँ, ठीक ठाक है।
बहुत बढ़िया, बहुत बढ़िया, सब जगन्नाथ की दया है।
ନିଶ୍ଚିତ। କ'ଣ କହିବା?
ସାର୍, ଆଜି ଦଶହରାର ଅକେଜନରେ ଆସିଥିଲି ଠାକୁରଙ୍କୁ ଦେଖିବାକୁ।
ହଁ,
ପେସେନ୍ସ ସହିତ ଛିଡ଼ା ହେବାକୁ ପଡ଼ିଛି। ଲାଷ୍ଟ 3 ଘଣ୍ଟା ହେଲାଣି ଛିଡ଼ା ହେଇଛି ଲାଇନରେ। I Hope show ଶୀଘ୍ର ଦେଖା ହେଇପାରିବ ଠାକୁରଙ୍କର। ଜୟ ଜଗନ୍ନାଥ।
ନିଶ୍ଚିତ ମନରେ ତଥାପି ଭକ୍ତି ଅଛି। ଲମ୍ବା ଭିଡ଼ ତ ଆମେ ଦେଖୁଛୁ।
ଭକ୍ତି, ମନ ଭିତରେ ଭକ୍ତି ଅଛି।
ହଁ,
ଭିଡ଼ରେ ତ ଠିଆ ହେଇଛି ଆଉ ଲାଇନରେ। ଆଉ
କେତେ ସମୟ ହେଇଗଲାଣି ଭିଡ଼ରେ ଏମିତି ଠିଆ ହେଇଛନ୍ତି?
2 ଘଣ୍ଟା ହେଇଗଲାଣି ଭିଡ଼ରେ ଏମିତି ଠିଆ ହେଇଛୁ।
ହଁ, କିନ୍ତୁ ଏବେ ବି
ଲୋକମାନେ ଅଲଗା ଲାଇନରେ ବି ଯାଉଛନ୍ତି, ସେମାନେ କେମିତି ଯାଉଛନ୍ତି ଆମେ ବି ଜାଣିପାରୁନୁ। ଆମେ ଏତେ କଷ୍ଟରେ ଲାଇନରେ ଠିଆ ହେଇକି ବି ଏତେ କଷ୍ଟରେ।
କୋରାପୁଟରୁ ଆସିଥିଲୁ।
ହଁ, କ'ଣ କହିବା, ଦର୍ଶନ କରିବେ ମହାପ୍ରଭୁଙ୍କର ଆଜି?
ହଁ, ବହୁତ ଇଚ୍ଛା ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ହଁ, ନିଶ୍ଚିତ ଆପଣ ଦେଖିପାରୁଥିବେ କିଛି ଭକ୍ତଙ୍କ ଭିତରେ ଗୋଟେ ବିରକ୍ତି ଭାବ ମଧ୍ୟ ରହିଛି ଯେ ଏତେ ସମୟ ଧରି ଲମ୍ବା ଧାଡ଼ିରେ ସେମାନେ ଆସି ରହିଛନ୍ତି ଏବଂ ଅପେକ୍ଷା କରୁଛନ୍ତି କେତେବେଳେ ତାଙ୍କୁ ସେ ସୁବର୍ଣ୍ଣ ସୁଯୋଗ ମିଳିବ ଏବଂ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ନେବେ।
ଛାଡୁଛନ୍ତି ଟିକେ କହୁନାହାନ୍ତି, ସେପଟେ ଯୋଉ ଛାଡୁଛନ୍ତି, ବାହାର ପଟେ ଯୋଉ ଛାଡୁଛନ୍ତି, ଆମେମାନେ ଏତେ ସମୟ ଅପେକ୍ଷା କରିଛୁ, ସେପଟେ ଛାଡୁଛନ୍ତି ଯୋଉ, ସେଇଟା ଟିକେ ଦେଖେଇକି ଛାଡୁନାହାନ୍ତି, କହୁନାହାନ୍ତି ତାଙ୍କୁ।
ନିଶ୍ଚିତ ସେ କଥା ମଧ୍ୟ ଦେଖେଇବା।
ହଁ।
ଟିକେ କ'ଣ କହିବା, ବିରକ୍ତି ଟିକେ ରହୁଛି?
ଆଜ୍ଞା, ବିରୋଧୀ ବହୁତ ବିରୋଧୀ ରହୁଛି। ଆଉ କେତେ କେତେ ସମୟ ଆମେ ଠିଆ ହେଇଛୁ, କିନ୍ତୁ ସେମାନେ ଆଉଛନ୍ତି, ଆରାମସେ ପଳଉଛନ୍ତି। ସେଇଟା ତ ଦେଖେଇବା କଥା ଆପଣଙ୍କର, ସେଇଟା ନିହାତି ଦରକାର ନା ନାହିଁ?
ନିଶ୍ଚିତ ପକ୍ଷରେ ଆମେ ମଧ୍ୟ ଏହାକୁ ମଧ୍ୟ ଦେଖାଉଛୁ ଯେ କିଭଳି ଭାବେ ଲମ୍ବା ଭିଡ଼ରେ ଅପେକ୍ଷା କରି ରହିଥିଲେ ମଧ୍ୟ କିଛି ଭିଆଇପି ଗଳା ବାଟରେ ପ୍ରବେଶ କରୁଛନ୍ତି। आप लोग कहाँ से?
हम है उत्तराखंड से।
हाँ।
सिस्टम खराब है पूरा।
हाँ।
2.5 घंटे से खड़े हैं लाइन पर, कोई वो नहीं है। देखो वीआईपी वाले जा रहे हैं वहां से। ये कोई सिस्टम होता है? जगन्नाथ जी के धाम में आए हैं, क्या है, एजुकेटेड लोग हैं, वेल एजुकेटेड लोग हैं।
ଆମେ ଦୂରରୁ କ'ଣ କହିବା?
କଣ ଏତେ ଭିଡ଼ ଯେ ମାନେ ଧାରଣା ବାହାରେ ମାନେ ପୋଲିସ ପ୍ରଶାସନ ମାନେ ପଇସା ନେଇକି ସେମାନଙ୍କୁ ଛାଡୁଛନ୍ତି। ସାଧାରଣ ଲୋକ କଣ ଦର୍ଶନ କରିବେ? ସାଧାରଣ ଲୋକ ଜଗନ୍ନାଥ ଦର୍ଶନ କରିକି ଆସିବେ ନା ଏଠି ପଇସା ଦେଇକି ଦେଖିବାକୁ ଆସିବେ? କାହିଁକି ଏଇଆ ହଉଛି? ଜଗନ୍ନାଥ ଧାମ କି?
କ'ଣ କହିବା?
ନାଇଁ, ସ୍ପେଶିଆଲ ଏଣ୍ଟ୍ରି ପାଇଁ ଆପଣ 2000 କି 3000 ଟଙ୍କା କରନ୍ତୁ ଫିସ୍ ସ୍ପେଶିଆଲ।
ଏଇ ଯୋଉ ଭକ୍ତମାନେ ଆସୁଛନ୍ତି ଆପଣ ଦେଖିପାରୁଥିବେ କେଉଁଠି ନା କେଉଁଠି ଭିଆଇପି ନାଁରେ ହିଁ ସେମାନେ ଏଣ୍ଟ୍ରି କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଛି କିଛି ପୋଲିସ ଭାଇମାନେ ଆଣୁଛନ୍ତି, କିଛି କିଛି ସେବାୟତ ଭାଇ ବନ୍ଧୁମାନେ ଆଣୁଛନ୍ତି ସେମାନଙ୍କୁ, ଏବଂ ସେମାନେ ଯେହେତୁ ପ୍ରବେଶ କରି ଯାଉଛନ୍ତି କେଉଁଠି ନା କେଉଁଠି ଏ ଲମ୍ବା ଧାଡ଼ି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି।
ଏହାକୁ ରୋକିବା ନିହାତି ଦରକାର ଏବଂ ଯଦି ଏହା ରୋକା ନଯିବ ତାହେଲେ ଏଇ ଯେଉଁ ଲମ୍ବା ଭିଡ଼ରେ ରହିଛନ୍ତି ଯେଉଁ ଭକ୍ତମାନେ, ଆପଣ ଦେଖିପାରୁଥିବେ ଏବଂ ଭିଆଇପି ଭାବେ ସେମାନେ ଏଣ୍ଟ୍ରି କରୁଛନ୍ତି ଏବଂ ସେମାନଙ୍କ ଏଣ୍ଟ୍ରି ଫଳରେ ଏଇ ଯେଉଁ ଲମ୍ବା ଭିଡ଼ରେ ରହିଛନ୍ତି, ଲମ୍ବା ଧାଡ଼ିରେ ରହିଛନ୍ତି, ସେମାନେ ମନ୍ଦିର ଭିତରକୁ ଯିବାରେ ତାଙ୍କର ଘୋର ବିଳମ୍ବ ହେଉଛି, ଫଳରେ ସେମାନେ ବିରକ୍ତି ପ୍ରକାଶ କରୁଛନ୍ତି। ଏବଂ ଏଇ ଯେଉଁ ଭିଆଇପି ଆଜି ଭଳି ଏକ ପବିତ୍ର ଦିନ, ଭିଡ଼ ଦିନରେ ଭିଆଇପି ଯେଉଁ ପ୍ରବେଶ କରୁଛନ୍ତି ତା ଉପରେ ରୋକ ଲାଗିବା ନିହାତି ଦରକାର, ଯାହାଫଳରେ ଏଇ ଯେଉଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଭିଡ଼ ଭିତରେ ରହିଛନ୍ତି, ଲମ୍ବା ଧାଡ଼ିରେ ରହିଛନ୍ତି, ସେମାନେ ବିରକ୍ତି ପ୍ରକାଶ କରିବେ ନାହିଁ। ଏବଂ ଆମେ ଦେଖିବାକୁ ପାଉଛୁ ଯେ କିଭଳି ଭାବେ ଭିଆଇପି ଗୋଟେ କଲଚର ହେଇଗଲାଣି, ଭିଆଇପି ମାନେ ଏଇ ବାଟେ ପ୍ରବେଶ କରୁଛନ୍ତି, ଯାହାଫଳରେ ଏଇସବୁ ଭକ୍ତମାନେ ଯେଉଁମାନେ ରିଅଲି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ସେମାନଙ୍କର ବିଳମ୍ବ ଘଟୁଛି, ସେମାନେ ଦର୍ଶନରୁ ବଞ୍ଚିତ ରହୁଛନ୍ତି ଘଣ୍ଟା ଘଣ୍ଟା ଧରି। ତେଣୁ ଏଇ ଭିଆଇପି ଯେଉଁ କଲଚର, ଭିଆଇପି ପ୍ରବେଶ ଉପରେ ରୋକ ଲାଗିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।